Hello friends, welcome to our channel Study with Chandu. ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ପ୍ରଥମ ଅଧ୍ୟାୟ ପୋଷଣ ଚାପ୍ଟରରେ ଖାଦ୍ୟ ଗ୍ରହଣ ଓ ପାକକ୍ରିୟା କାହାକୁ କୁହାଯାଏ ତା ବିଷୟରେ ଆଜି ଆମେ ପଢ଼ିବା। ପୂର୍ବ କ୍ଲାସ୍ରେ ଆମେ ମଣିଷର ପାକତନ୍ତ୍ର ଏବଂ ସେଥିରେ ଥିବା ଅଙ୍ଗିଆ ଗୁଡ଼ିକର ନାମ ବିଷୟରେ ପଢ଼ିଥିଲେ ଏବଂ ସେମାନେ କେଉଁଠାରେ ଉପସ୍ଥିତ ସେସବୁ ମଧ୍ୟ ଦେଖିଥିଲେ। ଯଦି ବି ସେଥିରେ ତୁମମାନଙ୍କୁ କିଛି ଡାଉଟ୍ ଅଛି, ତୁମେମାନେ ଭିଡ଼ିଓର କମେଣ୍ଟ ବକ୍ସକୁ ଯାଇ ତୁମର ଡାଉଟ୍କୁ ଲେଖନ୍ତୁ। ମୁଁ ନିଶ୍ଚିନ୍ତ ଭାବରେ ତୁମ ଡାଉଟ୍କୁ ସଲ୍ଭ କରିବି। ଏଥିସହିତ ତୁମମାନଙ୍କୁ ଅନୁରୋଧ, ତୁମେମାନେ ଆଜିର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ ଏବଂ ନିଜର ଫ୍ରେଣ୍ଡମାନଙ୍କୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରନ୍ତୁ। ତେବେ ଆସନ୍ତୁ ଦେଖିବା ଆଜିର ଟପିକ୍ ଖାଦ୍ୟ ଗ୍ରହଣ ଓ ପାକକ୍ରିୟା, ଯାହାକୁ ଆମେ କ'ଣ ବୋଲି କହିଥାଉ? Ingestion and digestion. Okay. ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟାର ବିଭିନ୍ନ ପ୍ରକ୍ରିୟା ନିମ୍ନରେ ଦିଆଗଲା। ତ ଆମର ଆହାର ନଳୀ ଯେଉଁ ଅଛି, ଆହାର ନଳୀର ଯେଉଁ ବିଭିନ୍ନ ଅଂଶ ଅଛି, ସେଠାରେ କିଭଳି ଭାବରେ ପାଚନ କ୍ରିୟା ହୋଇଥାଏ ତା ବିଷୟରେ ଆସନ୍ତୁ ଦେଖିବା। ତ ପ୍ରଥମେ ରହିଛି କ'ଣ ଆମ ଶରୀରର? ପ୍ରଥମେ ମୁଖ ଗହ୍ୱର। ତ ଯେତେବେଳେ ଆମେ ଖାଦ୍ୟ ଖାଇଥାଉ, ତ ଆମେ ଆମ ପାଟିରେ ଖାଇଥାଉ। ପାଟିକୁ କ'ଣ ବୋଲି କୁହାଯାଇଥାଏ? ପାଟିକୁ ମୁଖ ବୋଲି କୁହାଯାଇଥାଏ। ମୁଖ ମଧ୍ୟରେ ଯେଉଁ ଗହ୍ୱର ଅଛି ବା ଯେଉଁ ଗାତ ଅଛି, ତା ମଧ୍ୟ ଦେଇ କ'ଣ ହୋଇଥାଏ? ଖାଦ୍ୟ ଆମ କ'ଣ ହୋଇଥାଏ? ଆମ ଖାଦ୍ୟ ନଳୀ ଦେଇ ଆମ ଶରୀର ମଧ୍ୟକୁ ପ୍ରବେଶ କରିଥାଏ। ତେବେ ଆସନ୍ତୁ ଦେଖିବା ମୁଖ ଗହ୍ୱର କିଭଳି ଭାବରେ ଆମ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ଆମେ ପାଟି ବାଟେ ଖାଦ୍ୟ ଗ୍ରହଣ କରିଥାଉ। ଓକେ, ଏଇଟା ତ ଆପଣମାନେ ଜାଣିଛନ୍ତି। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ତ ଆମେ ଯେତେବେଳେ ଖାଦ୍ୟ ଖାଉ, ଦାନ୍ତ କ'ଣ କରେ? ଆମ ଖାଦ୍ୟକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଏହି ସମୟରେ ଲାଳରେ ଥିବା ଟାୟାଲିନ୍, ଓକେ, ଲାଳରେ କ'ଣ ଥାଏ? ଟାୟାଲିନ୍ ନାମକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲାଟୋଜ୍ ନାମକ ଦ୍ୱିଶର୍କରାରେ ପରିଣତ କରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ। ଆମ ନାଳରେ କେଉଁ ଏନ୍ଜାଇମ୍ ରହିଥାଏ? ଆପଣମାନେ କ'ଣ ଲେଖିବେ? ଟାଇଲିନ୍। ଏହା କ'ଣ କରିଥାଏ? ଏହା ଶ୍ୱେତସାର ଜାତୀୟ ଖାଦ୍ୟକୁ କେଉଁଥିରେ ପରିଣତ କରିଥାଏ? ମାଲ୍ଟୋଜ୍ ନାମକ ଦ୍ୱିଶର୍କରାରେ ପରିଣତ କରିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମରେ ନିଶ୍ଚିନ୍ତ ଭାବରେ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ, ଆପଣମାନେ ମନେ ରଖନ୍ତୁ। ଓକେ, ଏଠାରେ ଶ୍ୱେତସାର ବ୍ୟତୀତ ଅନ୍ୟ କୌଣସି ଖାଦ୍ୟ ହଜମ ହୁଏ ନାହିଁ। ତ ଆମେମାନେ କ'ଣ ଜାଣିଲେ? ମୁଖ ଗହ୍ୱର ଯେତେବେଳେ ଆମେ ଖାଦ୍ୟ ଖାଉ, ଆମ ଲାଳରେ କ'ଣ ଥାଏ? ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ଥାଏ, ଯାହା କ'ଣ କରିଥାଏ? ଦାନ୍ତ ଚର୍ବଣ କରି ଏହାକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଦେନ୍ ଟାୟାଲିନ୍ ନାମକ ଯେଉଁ ଏନ୍ଜାଇମ୍ ଥାଏ, ତାହା ଶ୍ୱେତସାର ଜାତୀୟ ଖାଦ୍ୟକୁ କ'ଣ କରେ? ମାଲାଟୋଜ୍ ନାମକ ଦ୍ୱିଶର୍କରାରେ ପରିଣତ କରେ। ତ ଏଠାରେ ଦେଖନ୍ତୁ, ଶ୍ୱେତସାର ଦେଇଛି, ଦେନ୍ ଟାଇଲିନ୍ ଅମ୍ଳୀୟ ପରିବେଶ ସୃଷ୍ଟି କରୁଛି, ମାଲାଟୋଜ୍ ନାମକ ଦୁଇ ଶର୍କରାରେ ପରିଣତ କରୁଛି। ବୁଝିପାରିଲେ? ଏହି ଲାଳରେ ଥିବା ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଥାନ୍ତି। ତ ଆମ ଲାଳରେ ଆଉ କ'ଣ ଥାଏ? ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍, ଯାହା କ'ଣ କରିଥାଏ? ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ କ'ଣ କରେ? ନଷ୍ଟ କରିଦିଏ। ବୁଝିପାରିଲେ? ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷତଗୁଡ଼ିକୁ ଭଲ କରିଥାନ୍ତି। ତ ଆପଣମାନେ ଦେଖିଥିବେ, କୁକୁର ହେଉ କିମ୍ବା ବିଲେଇ ହେଉ, ଏମାନଙ୍କ ଯେତେବେଳେ, କୁକୁର ବି ହେଉ, ତ ଏମାନଙ୍କର ଯେତେବେଳେ କ'ଣ ହୁଏ, ଦେହରେ ଖଣ୍ଡିଆ ଫଣ୍ଡିଆ ହୋଇଯାଏ, ସେମାନେ କ'ଣ କରନ୍ତି? ନିଜ ଶରୀରକୁ ଚାଟି ଚାଟି ହିଁ ନିଜର କ୍ଷତକୁ ଭଲ କରିଥାନ୍ତି। କାହିଁକି ନା ସେମାନଙ୍କ ଜିଭରେ କ'ଣ ଥାଏ? ଲାଳ ଥାଏ। ସେଇ ଲାଳରେ କ'ଣ ଥାଏ? ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍, ଯାହା କ'ଣ କରିଥାଏ? କ୍ଷତକୁ, ମାନେ ଯେଉଁ ଥିବା ଅନିଷ୍ଟକାରୀ ଜୀବାଣୁକୁ ମାରିଦିଏ, ଯାହାଫଳରେ ତାଙ୍କ କ୍ଷତ ଭଲ ହୋଇଯାଇଥାଏ। ତ ସେଥିଲାଗି ସେମାନେ କ'ଣ କରିଥାନ୍ତି? ତାଙ୍କ ଜିଭରେ ତାଙ୍କ କ୍ଷତକୁ ଚାଟିଥାନ୍ତି। ବୁଝିପାରିଲେ? ଏବେ ଆସନ୍ତୁ ଦେଖିବା ଗ୍ରାସନଳୀ। ଓକେ, ନରମ ଖାଦ୍ୟପିଣ୍ଡ ଗଲେଟ୍ ବାଟ ଦେଇ ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ତ ଗଲେଟ୍ କ'ଣ ଆପଣମାନେ ଜାଣିଛନ୍ତି। ତ ଆମର ଯେଉଁ ଖାଦ୍ୟନଳୀକୁ ଗଲେଟ୍ ବୋଲି କୁହାଯାଇଥାଏ, ଆପଣମାନେ ମୁଁ ପୂର୍ବ କ୍ଲାସ୍ରେ ପଢ଼େଇଥିଲି। ତ ସେଥିଲାଗି ଆପଣମାନଙ୍କୁ କହୁଛି, ଆପଣମାନେ ପୂର୍ବ କ୍ଲାସ୍କୁ ଭଲ ଭାବରେ ଦେଖନ୍ତୁ। ଏବଂ ଯଦି ଆମ ଭିଡ଼ିଓକୁ ଆପଣମାନେ ପାଇବାରେ ଅସୁବିଧା ହେଉଛି, ତେବେ ଡେସ୍କ୍ରିପସନ୍କୁ ଯାଇ ଆମର ଭିଡ଼ିଓରେ ମୁଁ ଅଲରେଡ଼ି ପ୍ଲେ ଲିଷ୍ଟର ଲିଙ୍କ୍ ପକାଇ ଦେଇଛି। ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରି ଆରାମସେ ଆମ ଚ୍ୟାନେଲକୁ ଯାଇପାରିବେ ଏବଂ ପ୍ଲେ ଲିଷ୍ଟ ମଧ୍ୟରେ ପ୍ରବେଶ କରି ସହଜରେ ଭିଡ଼ିଓକୁ ଦେଖିପାରିବେ। ବୁଝିପାରିଲେ? ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ତ ଗ୍ରାସନଳୀରେ କ'ଣ ହୁଏ? କୌଣସି ପ୍ରକାରର ଖାଦ୍ୟ ହଜମ ହୁଏ ନାହିଁ। କେବଳ କ'ଣ ହୁଏ? ଖାଦ୍ୟ ଏହା ମଧ୍ୟ ଦେଇ ଗତି କରି ଆମ ପାକସ୍ଥଳୀ ପାଖରେ ପହଞ୍ଚିଥାଏ। ତ ଗ୍ରାସନଳୀର ପୁରସରଣ ବା ପେରିଷ୍ଟାଲିସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ।
ପେରିଷ୍ଟାଲିସିସ୍ କାହାକୁ କୁହାଯାଏ? ମୁଁ ଅଲରେଡ଼ି ମୋର ପୂର୍ବ କ୍ଲାସ୍ରେ କହିଥିଲି। କ'ଣ ହୁଏ? ଖାଦ୍ୟର ସଂକୋଚନ ଆଉ ପ୍ରସାରଣ ହୁଏ। ଯେଉଁ ନଳୀର ସଂକୋଚନ ଆଉ ପ୍ରସାରଣ ଫଳରେ ଖାଦ୍ୟ କ'ଣ ହୁଏ? ସହଜରେ ପାକସ୍ଥଳୀ ମଧ୍ୟ ଗତି କରିପାରିଥାଏ। ଖାଦ୍ୟ ଗତି କରିବା ପାଇଁ କିଏ ଦାୟୀ ହୋଇଥାଏ? ପେରିଷ୍ଟାଲିସିସ୍ ପ୍ରୋସେସ୍। କାରଣ ଏଠାରେ ଯେଉଁ ଶିରା ବା ଯେଉଁ ନଳୀ ରହିଲା, ତା'ର ସଂକୋଚନ ଆଉ ପ୍ରସାରଣ ହୋଇଥାଏ। ବୁଝିପାରିଲେ? ଏବେ ଆସନ୍ତୁ ଦେଖିବା ପାକସ୍ଥଳୀ। ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ପାକସ୍ଥଳୀ କାନ୍ଥରେ କ'ଣ ରହିଥାଏ? ବିଭିନ୍ନ ପେଶୀ ଗୁଡ଼ିକ ରହିଥାଏ। ସେମାନେ ବାରମ୍ବାର ସଂକୋଚନ ଆଉ ପ୍ରସାରଣ ଦ୍ୱାରା କ'ଣ ହୁଏ? ଖାଦ୍ୟପିଣ୍ଡ ଯେଉଁ ବଡ଼ ବଡ଼ ଖଣ୍ଡ ଥାଏ, ତାହା ଭାଙ୍ଗି କ'ଣ ହୁଏ? ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ବୁଝିପାରିଲେ? ପାକସ୍ଥଳୀରୁ ନିଃସୃତ ପାଚକ ରସ ଓକେ, ଆଉ ଥରେ ଆପଣମାନଙ୍କୁ କହିଦେଉଛି, ପାକସ୍ଥଳୀରୁ କ'ଣ କେଉଁ ରସ ବାହାରିଥାଏ? ପାଚକ ରସ, ଯାହାକୁ ଆମେ ଗ୍ୟାଷ୍ଟ୍ରିକ୍ ଜୁଇସ୍ ବୋଲି କହିଥାଉ। ଖାଦ୍ୟରେ ମିଶି ଏହାକୁ ଏକ ପ୍ରକାରର ତଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। ତ ଆପଣମାନଙ୍କୁ ଏକ୍ଜାମରେ ଏ କୋଶ୍ଚିନ୍ ମଧ୍ୟ ଦେଖିବାକୁ ମିଳେ, ପାକସ୍ଥଳୀରୁ ଯେଉଁ ରସ କ୍ଷରିତ ହୋଇଥାଏ କ'ଣ? ଗ୍ୟାଷ୍ଟ୍ରିକ୍ ଜୁଇସ୍, ଯାହା କ'ଣ ହୁଏ? ଖାଦ୍ୟରେ ମିଶିଲେ ଖାଦ୍ୟକୁ କ'ଣ କେଉଁଥିରେ ପରିଣତ କରେ? ଚାଇମ୍ରେ ପରିଣତ କରେ। ମନେ ରଖିଲେ? ଲବଣାମ୍ଳ, ଯାହାକୁ ଆମେ HCl ବୋଲି କହିଥାଉ, ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରେ। ତ ଯେତେବେଳେ କ'ଣ ହୁଏ? ଏନଜାଇମ୍ କ୍ଷରଣ ହୁଏ, ଗ୍ୟାଷ୍ଟ୍ରିକ୍ ଜୁଇସ୍, ସେ ଖାଦ୍ୟରେ ମିଶେ। ଖାଦ୍ୟ ଖଣ୍ଡ ଖଣ୍ଡ କିଭଳି ହୁଏ? ପାକସ୍ଥଳୀର ପେଶୀମାନଙ୍କ ଦ୍ୱାରା ଖାଦ୍ୟ ଖଣ୍ଡ ଖଣ୍ଡ ହେଲା ଫଳରେ ସେ କ'ଣ ହୁଏ? HCl ଯେଉଁ ସେ କ'ଣ ହୁଏ? ଚାଇମ୍ରେ ପରିଣତ ହୁଏ। ଦେନ୍ ତାପରେ କ'ଣ ହୁଏ ନା, ଲବଣାମ୍ଳ କ'ଣ କରେ? ଲବଣାମ୍ଳ HCl ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁକୁ ନାଶ କରେ। ବୁଝିପାରିଲେ? କିଏ ଜୀବାଣୁକୁ ନାଶ କରେ ପାକସ୍ଥଳୀ ମଧ୍ୟରେ? ହାଇଡ୍ରୋକ୍ଲୋରିକ୍ ଏସିଡ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଥାଏ, ଗୋଟେ ହେଉଛି ପେପସିନ୍ ଆଉ ଗୋଟେ ହେଉଛି ଲାଇପେଜ୍। ଏବେ ଆପଣମାନଙ୍କୁ ଏକ୍ଜାମରେ ଯଦି କୋଶ୍ଚିନ୍ ଆସେ, ପାଚକ ରସରେ କେଉଁ ଦୁଇଟି ଏନଜାଇମ୍ ଥାଏ, ତ ତୁମେ କ'ଣ କହିବ? ଗୋଟିଏ ହେଉଛି ପେପସିନ୍ ଆଉ ଗୋଟିଏ ହେଉଛି ଲାଇପେଜ୍। ବୁଝିପାରିଲେ? ପେପସିନ୍ ଲବଣାମ୍ଳ ମଧ୍ୟରେ ସକ୍ରିୟ ହୁଏ। ପେପସିନ୍ କାହା ମଧ୍ୟରେ ସକ୍ରିୟ ହୁଏ? ଲବଣାମ୍ଳ। ଯେତେବେଳେ ପେପସିନ୍ ଆସେ, ଲବଣାମ୍ଳ ମିଳିବା ଦ୍ୱାରା ହିଁ, ଲବଣାମ୍ଳ କ'ଣ? ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହା ମିଳିବା ଦ୍ୱାରା ପେପସିନ୍ କ'ଣ ହୁଏ? ସକ୍ରିୟ ହୁଏ। ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରେ। ତ ପେପସିନ୍ ଯେଉଁ ରହିଲା, ଯେତେବେଳେ ସେ ସକ୍ରିୟ ହୁଏ, କାହାର ଉପସ୍ଥିତିରେ? ଲବଣାମ୍ଳ ଉପସ୍ଥିତିରେ। ସେ କ'ଣ କରେ? ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ କରେ। ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ କରେ। କିଏ କରେ? ପେପସିନ୍ କରେ। ଏଠାରେ ଅଳ୍ପ ପରିମାଣର ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ହୋଇଥାଏ। ତ ଏଠାରେ ଅଳ୍ପ ପରିମାଣର କ'ଣ ଥାଏ? ଲାଇପେଜ୍ ଥାଏ, ଯାହାଦ୍ୱାରା ସ୍ନେହସାର ଜାତୀୟ ଖାଦ୍ୟ ମଧ୍ୟ ହଜମ ହୋଇଥାଏ। ତ ଆପଣମାନେ ଦେଖନ୍ତୁ, ଏଠି ପୁଷ୍ଟିସାର ଅଛି। ପେପସିନ୍ର ଉପସ୍ଥିତିରେ ଅମ୍ଳୀୟ ପରିବେଶ ସୃଷ୍ଟି ହେଲା, ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ କଲା। ମୁଁ ଆପଣମାନଙ୍କୁ କହିଲି, ପୁଷ୍ଟିସାର କ'ଣ କରେ? ପୁଷ୍ଟିସାର ଜାତୀୟ ଖାଦ୍ୟକୁ ପେପସିନ୍ ନିଜର ଅମ୍ଳୀୟ ପରିବେଶ ସୃଷ୍ଟି କରି ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ ପରିଣତ କରେ। ସେଇଭଳି ଭାବରେ ସ୍ନେହସାର ଜାତୀୟ ଖାଦ୍ୟର ହଜମ କିଏ କରିଥାଏ? Lipase enzyme. ଦେନ୍ ସେ କ'ଣ କରେ? ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସେରିନ୍ରେ ପରିଣତ କରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ, ପୁଷ୍ଟିସାର ଜାତୀୟ ଖାଦ୍ୟକୁ କେଉଁ ଏନଜାଇମ୍? ପେପସିନ୍ ଏନଜାଇମ୍ କେଉଁଥିରେ ପରିଣତ କରେ? ପ୍ରୋଟିଓଜେସ୍ ଆଉ ପେପ୍ଟୋନରେ। ସ୍ନେହସାର ଜାତୀୟ ଖାଦ୍ୟକୁ କେଉଁ ଏନଜାଇମ୍ ଇଏ କରିଥାଏ, ମାନେ ଭାଙ୍ଗିକି ଫ୍ୟାଟି ଏସିଡ୍ ଆଉ ଗ୍ଲିସେରିନ୍ରେ ପରିଣତ କରିଥାଏ? ଲାଇପେଜ୍। ଶ୍ୱେତସାର ଜାତୀୟ ଖାଦ୍ୟକୁ କିଏ ଭାଙ୍ଗିଥାଏ? ଆପଣ କହିବେ କ'ଣ? ଟାୟାଲିନ୍। ତ ଏସବୁ ଜିନିଷକୁ ଆପଣମାନେ ମନେ ରଖନ୍ତୁ। ଓକେ। କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶେ। ତ କ୍ଷୁଦ୍ରାନ୍ତର ଗ୍ରହଣୀଠାରେ କ'ଣ ହୁଏ? ଯକୃତରୁ କ୍ଷରିତ ପିତ୍ତ ଆଉ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଆସି ଖାଦ୍ୟରେ ମିଶେ। ପିତ୍ତରେ କୌଣସି ଏନଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ। ତ ଆପଣମାନଙ୍କୁ କ'ଣ ଜାଣିଲେ ଯେ ପିତ୍ତରେ କୌଣସି ଏନଜାଇମ୍ ନଥାଏ, କିନ୍ତୁ ପିତ୍ତ ଲବଣ କ'ଣ କରେ? ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅବଦ୍ରବୀକରଣ ବା ଇମଲିଫିକେସନ୍ କରାଇଥାଏ। ତ ଖାଦ୍ୟର ଯେଉଁ ସ୍ନେହସାର ଜାତୀୟ ଖାଦ୍ୟର ଇମଲିଫିକେସନ୍ କିଏ କରାଇଥାଏ? ତ ତୁମେମାନେ କ'ଣ ଲେଖିବ? ପିତ୍ତ ଲବଣ। ଓକେ, ଏଠି ଦେଖନ୍ତୁ, ସ୍ନେହସାର ରହିଲା, ଦେନ୍ ପିତ୍ତ ଲବଣ ଅବଦ୍ରବୀକରଣ କଲା। କ'ଣ କଲା? ଅବଦ୍ରବୀକୃତ ସ୍ନେହସାରରେ କିଏ ପରିଣତ କଲା? ପିତ୍ତ ଲବଣ। ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନଜାଇମ୍ ଦ୍ୱାରା ଗ୍ରହଣୀରେ ନିମ୍ନ ପ୍ରକାରର ଖାଦ୍ୟ ହଜମ ହୁଏ। ତ ଅଗ୍ନାଶୟ ରସରେ ଯେଉଁ ବିଭିନ୍ନ ଏନଜାଇମ୍ ରହିଛି, ଦେନ୍ ଗ୍ରହଣୀରେ ସେସବୁ ହଜମ କରିବାରେ ସାହାଯ୍ୟ କରେ ଖାଦ୍ୟକୁ। ତ ମାଲ୍ଟୋସ୍କୁ ମାଲ୍ଟୋଜ ଜାତୀୟ ଖାଦ୍ୟକୁ ଅଗ୍ନାଶୟ ଆମାଇଲେଜ୍ ନାମକ ଏନଜାଇମ୍ ଗ୍ଲୁକୋଜରେ ପରିଣତ କରେ। ତ ମୁଁ ଆପଣମାନଙ୍କୁ ଆଉ ଥରେ କହିଦେଉଛି, ମାଲ୍ଟୋଜ ଜାତୀୟ ଖାଦ୍ୟକୁ ଅଗ୍ନାଶୟ ଆମାଇଲେଜ୍ ନାମକ ଏନଜାଇମ୍ ଗ୍ଲୁକୋଜରେ ପରିଣତ କରେ। ସେଇଭଳି ଭାବରେ ପେପ୍ଟୋନ୍ ଆଉ ପ୍ରୋଟିଓଜେସ୍ ଜାତୀୟ କ'ଣ ଖାଦ୍ୟସାରକୁ ଅଗ୍ନାଶୟ ପ୍ରୋଟିଏଜ୍ ଏମିନୋ ଏସିଡ଼୍ରେ ପରିଣତ କରେ। ଅବଦ୍ରବୀକୃତ ସ୍ନେହସାରକୁ ଅଗ୍ନାଶୟ ଲାଇପେଜ୍ ଗୋଟିଏ ରହୁଛି ଏନଜାଇମ୍, ଯାହା ଫ୍ୟାଟି ଏସିଡ଼୍ ଆଉ ଗ୍ଲିସେରିନ୍ରେ ପରିଣତ କରେ। ତ ଆପଣମାନେ ମୁଁ ଭାବୁଛି ବୁଝିପାରିଥିବେ। ତ ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ, ଆପଣମାନେ ଯଦି ଆଜିର ଭିଡ଼ିଓକୁ ଦେଖୁଛନ୍ତି ତ ଆପଣଙ୍କ ଫ୍ରଣ୍ଟରେ ତୁମେମାନେ କ'ଣ କର, ଯେଉଁ ଡାଇଗ୍ରାମକୁ ଫ୍ରଣ୍ଟରେ ରଖ, କାରଣ ଡାଇଗ୍ରାମ ଦେଖିଲେ ହିଁ ଆପଣମାନଙ୍କୁ ବୁଝିବାରେ ସହଜ ହେବ। ଯେହେତୁ ମୋର ମାନେ ଆପଣମାନଙ୍କୁ ଡାଇଗ୍ରାମ ଦେଖିବା ମୋ ପକ୍ଷେ ସମ୍ଭବ ହେଇପାରୁନି, ତ ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଡାଇଗ୍ରାମକୁ ଦେଖି ମୋର କ୍ଲାସ୍କୁ ଦେଖିବେ ତ ଆପଣମାନଙ୍କୁ ବୁଝିବାକୁ ଇଜି ହେବ। ଓକେ, ତାପରେ ଆସନ୍ତୁ ଦେଖିବା ଜେଜୁନମ୍ ଆଉ ଇଲିୟମ୍। ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ୍ ଆଉ ଇଲିୟମରେ କ'ଣ ହୁଏ? ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୁଏ। ଜେଜୁନମ୍ ଓ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସ ବା ଇଣ୍ଟେଷ୍ଟାଇନାଲ ଜୁଇସ୍। ତ ଜେଜୁନମ୍ ଆଉ ଇଲିୟମରୁ କେଉଁ କ୍ଷରିତ ରସ ଏନଜାଇମ୍ କ୍ଷରଣ ହୁଏ? ଆନ୍ତ୍ରିକ ରସ, ଯାହାକୁ ଆମେ ଇଣ୍ଟେଷ୍ଟାଇନାଲ ଜୁଇସ୍ରେ ବୋଲି କହିଥାଉ। ସେଥିରେ ରହିଥିବା ବିଭିନ୍ନ ପ୍ରକାରର ଏନଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ହଜମ କରିଥାନ୍ତି। ତ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସ ବା ଇଣ୍ଟେଷ୍ଟାଇନାଲ ଜୁଇସ୍ରେ କ'ଣ ହୁଏ? ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରିଥାନ୍ତି। ଏଠାରେ ହେଉଥିବା ହଜମ ପ୍ରକ୍ରିୟା ନିମ୍ନରେ ଦିଆଗଲା। ତ ଏଠି ଦେଖନ୍ତୁ, ଅବଶିଷ୍ଟ ମାଲାଟୋଜ ନାମକ ଖାଦ୍ୟସାର ଆନ୍ତ୍ରିକ ଏମାଇଲେଜ୍ ନାମକ ଏନଜାଇମ୍ ଦ୍ୱାରା ଗ୍ଲୁକୋଜରେ ପରିଣତ ହୁଏ। ସେହିଭଳି ଭାବରେ ଅବଶିଷ୍ଟ ପେପ୍ଟିନ୍ ଆଉ ପ୍ରୋଟିଓଡ଼, ଯାହା ଆନ୍ତ୍ରିକ ପ୍ରୋଟିଏଜ୍ ନାମକ ଏନଜାଇମ୍ ଦ୍ୱାରା ଏମିନୋ ଏସିଡ଼୍ରେ ପରିଣତ ହୁଏ। ଅବଶିଷ୍ଟ ସ୍ନେହସାର ଯେଉଁ ରହିଲା ତା ଆନ୍ତ୍ରିକ ଲାଇପେଜ୍ ଦ୍ୱାରା ଏନଜାଇମ୍ ଦ୍ୱାରା ଗ୍ଲିସେରିନ୍ ଆଉ ଫ୍ୟାଟି ଏସିଡ଼୍ରେ ପରିଣତ ହୁଏ। ତ ମଝିରେ ଯେଉଁମାନେ ରହୁଛନ୍ତି ସେମାନେ ହେଉଛନ୍ତି ଗୋଟିଏ ଗୋଟିଏ ଏନଜାଇମ୍, ଯିଏକି ଖାଦ୍ୟସାରକୁ କ'ଣ କରିଥାଏ? ଭାଙ୍ଗିକି ସରଳୀକୃତ କରିଥାଏ। ବୁଝିପାରିଲେ? ଏବେ ଆସନ୍ତୁ ଦେଖିବା ବୃହଦନ୍ତ। ଖାଦ୍ୟର ବୃହଦନ୍ତ୍ରଠାରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତ ଯେତେବେଳେ ଖାଦ୍ୟ ଆସି ବୃହଦନ୍ତ୍ର ପାଖରେ ପହଞ୍ଚେ, ସେତେବେଳକୁ ଖାଦ୍ୟ ସମ୍ପୂର୍ଣ୍ଣ ଭାବରେ ସରଳୀକୃତ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାରର ହଜମ କ୍ରିୟା ହୋଇନଥାଏ। ତେଣୁ ବୃହଦନ୍ତ୍ରରେ କୌଣସି ପ୍ରକାରର ହଜମ କ୍ରିୟା ହୋଇନଥାଏ। ଏବେ ଆସନ୍ତୁ ଦେଖିବା ଅବଶୋଷଣ, ଯାହାକୁ ଆମେ ଆବଜର୍ପସନ୍ ବୋଲି କହିଥାଉ। ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ତ ସମସ୍ତ ସରଳୀକୃତ ଖାଦ୍ୟ ଯିଏ ସବୁ ରହିଲା, ଭିଟାମିନ୍, ଧାତବ ଲବଣ, ଜଳ, ଏସବୁ କ'ଣ ହୁଏ? ଆହାର ନଳୀର କାନ୍ଥ ବାଟ ଦେଇ ରକ୍ତ ମଧ୍ୟରେ ପ୍ରବେଶ କରେ। ଏହାକୁ ଆମେ କ'ଣ ବୋଲି କହିଥାଉ? ଅବଶୋଷଣ ବୋଲି କହିଥାଉ। ଏହି ପ୍ରକ୍ରିୟା ନିଷ୍କ୍ରିୟ ଅବଶୋଷଣ ଓ ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। ତ ଏହିସବୁ ପ୍ରକ୍ରିୟା କାହା ଦ୍ୱାରା ହୋଇଥାଏ? ସକ୍ରିୟ ଆଉ ନିଷ୍କ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ। ବୁଝିପାରିଲେ? ମୁଖ ଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ତ ଆମେ ଯେତେବେଳେ ଖାଦ୍ୟ ଖାଉ, ଆମ ପାଟିକୁ କ'ଣ ବୋଲି କୁହାଯାଇଥାଏ? ମୁଖ ଗହ୍ୱର ବୋଲି କୁହାଯାଇଥାଏ। ଏଠାରେ କୌଣସି ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। କିନ୍ତୁ କେତେକ ଔଷଧ ଆମେ ଯେଉଁ ଖାଉ, ଆମ ଦେହ ଖରାପ ହେଲେ ଖାଉ, ସେଠାରେ ଆମ ମୁଖ ଗହ୍ୱରରେ ହିଁ ଖାଦ୍ୟ ମାନେ କ'ଣ ହୁଏ? ଔଷଧର ଅବଶୋଷଣ ହୋଇଯାଇଥାଏ। ସେଇଭଳି ଭାବରେ ପାକସ୍ଥଳୀରେ ଆସ୍ପ୍ରିନ୍ ପରି କେତେକ ଔଷଧ ଓ ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନଙ୍କୁ ଏକ୍ଜାମରେ କୋଶ୍ଚିନ୍ ଦେଖିବାକୁ ସୁନିଶ୍ଚିତ ଭାବରେ ମିଳିବ। ପାକସ୍ଥଳୀରେ ଯେଉଁ ଆସ୍ପ୍ରିନ୍ ରହିଲା, ସୁରାସାର ରହିଲା, ଏସବୁ କେଉଁଠାରେ କ'ଣ ହୋଇଥାଏ? ଅବଶୋଷଣ ହୋଇଥାଏ। ତୁମେମାନେ କ'ଣ ଲେଖିବ? ପାକସ୍ଥଳୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା ମୁଖ୍ୟତଃ କ୍ଷୁଦ୍ରାନ୍ତରେ ହୋଇଥାଏ। ତ ମଣିଷ ଶରୀର ପାଇଁ ଯେସବୁ ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା କେଉଁଠାରେ ହୋଇଥାଏ? କ୍ଷୁଦ୍ରାନ୍ତରେ ହୋଇଥାଏ। ତ ସମସ୍ତ ଅବଶୋଷଣ କ୍ଷୁଦ୍ରାନ୍ତରେ ହୋଇଥାଏ। ପାକସ୍ଥଳୀରେ କାହାର ଅବଶୋଷଣ ହୋଇଥାଏ? ଆମେ ଯେଉଁ ଔଷଧ ଖାଉ, ଆସ୍ପ୍ରିନ୍ ଆଉ କ'ଣ ଆଉ ରହିଲା ଆପଣମାନଙ୍କର, ଆପଣମାନେ ଦେଖନ୍ତୁ, ମୁଁ ଆଉ ଥରେ କହିଦେଉଛି, ଆସ୍ପ୍ରିନ୍ ଆଉ ସୁରାସାରର। ଓକେ, ତ ଏବେ ଆପଣମାନେ ବୁଝିପାରିଥିବେ। ଆଉ ଯେଉଁ ସବୁ ଖାଦ୍ୟ ରହିଲା, ସମସ୍ତ ସରଳୀକୃତ ଖାଦ୍ୟ, ତାହା କେଉଁଠାରେ ସରଳୀକୃତ ହୋଇଥାଏ? କ୍ଷୁଦ୍ରାନ୍ତରେ। ବୃହଦନ୍ତ୍ରରେ ଜଳ ଓ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ବୃହଦନ୍ତ୍ରରେ କାହାର ଅବଶୋଷଣ ହୋଇଥାଏ? ଜଳ ଆଉ ଇଲେକ୍ଟ୍ରୋଲାଇଟ୍ର। ତେବେ କାହାର ଅବଶୋଷଣ କେଉଁଠି ହୋଇଥାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, କାରଣ 1 ମାର୍କ କୋଶ୍ଚିନ୍ ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖିବାକୁ ମିଳିବ। ଏବେ ଆସନ୍ତୁ ଦେଖିବା ଆତ୍ମୀକରଣ। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ, ଶକ୍ତି ମୋଚନ ସହିତ ଅନେକ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ତ ଯେତେବେଳେ ଖାଦ୍ୟ ସାର ଯେତେବେଳେ କ'ଣ ହୁଏ, ସରଳୀକୃତ ହୋଇଯାଏ, ଦେନ୍ ସେ କ'ଣ ହୁଏ? ଅବଶୋଷଣ ହୋଇ କ'ଣ ହୁଏ? ରକ୍ତରେ ମିଶେ। ରକ୍ତ ଦ୍ୱାରା ମାନେ କ'ଣ ହୁଏ? ତାହା ମିଶିଯାଇ ବାହିତ ହୋଇ ଶରୀରର ବିଭିନ୍ନ ଅଂଶରେ ରହିଥିବା କୋଷ ନିକଟରେ ପହଞ୍ଚେ, ଶକ୍ତି ମୋଚନ ସହିତ ଅନେକ କାର୍ଯ୍ୟରେ ବିନିଯୋଗ ହୁଏ। ମାନେ ଆମକୁ ଶକ୍ତି ମିଳିବା ସହିତ ଅନ୍ୟ ସବୁ କାର୍ଯ୍ୟରେ ମଧ୍ୟ ଏହା ବିନିଯୋଗ ହୋଇଥାଏ। କିଏ? ସରଳୀକୃତ ଖାଦ୍ୟ। ଏବେ ଆସନ୍ତୁ ଦେଖିବା ମଳତ୍ୟାଗ, ଯାହାକୁ ଆମେ ଇଜେକ୍ସନ୍ ବୋଲି କହିଥାଉ। ଏକକାଳୀନ ନିମ୍ନଲିଖିତ ଘଟଣାବଳୀ ଦ୍ୱାରା ମଳ ନିଷ୍କାସନ ହୋଇଥାଏ। ତ ମଳ କିଭଳି ଭାବରେ ନିଷ୍କାସନ ହୋଇଥାଏ, ଆସନ୍ତୁ ଦେଖିବା। ପ୍ରଥମରେ ଦେଇଛି ମଳ ଦ୍ୱାରା ଚାରିପଟେ ରହିଥିବା ସଂକୋଚନ ପେଶୀର ଶୀତଳନ। ତ ଆମର ଗୋଟିଏ ରହୁଛି ସଂକୋଚନ ଆଉ କ'ଣ ପ୍ରସାରଣ। ତ ସଂକୋଚନ ପ୍ରସାରଣ ଦ୍ୱାରା ମଳ ନିଷ୍କାସନ ହୋଇଥାଏ। ମଳାଶୟ ପେଶୀର ସଂକୋଚନ, ମଳାଶୟ ପେଶୀର ସଂକୋଚନ ଦ୍ୱାରା କ'ଣ ହୋଇଥାଏ? ମଳ ନିଷ୍କାସନ ହୋଇଥାଏ। ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ ସାମୟିକ ଶ୍ୱାସ ବିରାମ। ତ ଏହିସବୁ ପ୍ରୋସେସ୍ରେ ଆମେ କ'ଣ କରିଥାଉ? ମଳତ୍ୟାଗ କରିଥାଉ। ତେବେ ଏହା ଥିଲା ଆପଣମାନଙ୍କର କ୍ଲାସ୍। ତ ଆଉ ଗୋଟେ ଜିନିଷ ଆପଣମାନେ ଦେଖନ୍ତୁ, ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ? ତ ଆପଣମାନଙ୍କ ମନରେ ନିଶ୍ଚିତ ଭାବରେ କୋଶ୍ଚିନ୍ ଆସୁଥାଇପାରେ ଯେ ଯଦି ପାକସ୍ଥଳୀ ଆମେ ଖାଉଥିବା ଖାଦ୍ୟକୁ କ'ଣ କରିଥାଏ, ସରଳୀକୃତ କରି ଆମକୁ କ'ଣ ଦେଇଥାଏ? ଶକ୍ତି ଯୋଗାଇଥାଏ। ସେଇ ଶକ୍ତି କ'ଣ ହୁଏ? ମାନେ ଅବଶୋଷଣ ହୁଏ, ରକ୍ତରେ ମିଶେ, ଦେନ୍ ଆମକୁ ଶକ୍ତି ମିଳେ। ତ ଆପଣମାନଙ୍କ ମନରେ କୋଶ୍ଚିନ୍ ଆସେ, ତ ପାକସ୍ଥଳୀ ମଧ୍ୟ ତ ହଜମ ହୋଇଯିବା କଥା, କିନ୍ତୁ ପାକସ୍ଥଳୀ ହଜମ ହୁଏ ନାହିଁ କାହିଁକି ଏନ୍ଜାଇମ୍ ମାନଙ୍କ ଦ୍ୱାରା? ତ ଏହାର ଉତ୍ତର କ'ଣ? ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ତ ପୁଷ୍ଟିସାର ହଜମ କରୁଥିଲା, ପୁଷ୍ଟିସାର ଯେଉଁ ହଜମ କରିଥାଏ କିଏ? ପ୍ରୋଟିଏଜ୍ ହଜମ କରିଥାଏ। ତାହା କ'ଣ ହୁଏ? ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ପାକସ୍ଥଳୀରେ ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ। ଯେତେବେଳେ ଆମେ ଖାଦ୍ୟ ଖାଉ, ଦେନ୍ କ'ଣ ହୁଏ? ମାନେ ଅମ୍ଳୀୟ ହୋଇକି ଦେନ୍ କ'ଣ ହୁଏ? ପାକସ୍ଥଳୀ ସକ୍ରିୟ ହୁଏ। କିଏ ସକ୍ରିୟ ହୁଏ? ତ ପୁଷ୍ଟିସାର ଯେଉଁ ପ୍ରୋଟିଏଜ୍ ନାମକ ଯେଉଁ ଏନ୍ଜାଇମ୍ ରହିଲା, ତାହା ସକ୍ରିୟ ହୁଏ। ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି, ମନେକର ଆମେ ଖାଦ୍ୟ ଖାଇଲୁ, ଦେନ୍ କ'ଣ ହେବ? ପାକସ୍ଥଳୀରେ ଅମ୍ଳୀୟ ପରିବେଶ ସୃଷ୍ଟି ହେବ। ଆଉ ଅମ୍ଳୀୟ ପରିବେଶ ସୃଷ୍ଟି ହେଲେ ପ୍ରୋଟିଏଜ୍ ଏନ୍ଜାଇମ୍ କ'ଣ ହେବ? ସକ୍ରିୟ ହେବ। ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନ୍ଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ପାକସ୍ଥଳୀରେ ଯେତେବେଳେ କ'ଣ ହେବ? ଏନ୍ଜାଇମ୍ ପହଞ୍ଚିବ, ଦେନ୍ କ'ଣ ହେବ? ଏନ୍ଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୁଏ ଏବଂ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏଥିରୁ ମଧ୍ୟ ବାହାରିଥାଏ। ଆପଣମାନଙ୍କୁ ମୁଁ ମୋର କିଛି ସମୟ ପୂର୍ବରୁ ଆପଣମାନଙ୍କୁ କହିଲି। ଆମ ପାକସ୍ଥଳୀରେ ଅନେକ ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି। ତ ଆମ ପାକସ୍ଥଳୀରେ କ'ଣ ରହିଛି? ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି। ସେଥିରୁ କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ଓ ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ତ ପାକସ୍ଥଳୀକୁ କିଏ ରକ୍ଷା କରିଥାଏ? ଆପଣମାନେ କ'ଣ କହିବେ? ମ୍ୟୁକସ୍ ଗ୍ରନ୍ଥି ବା ଶ୍ଳୈଷ୍ମିକ। ଓକେ। ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପ୍ରବେଶ କରି ଟିସୁକୁ କ୍ଷୟ କରିପାରେ ନାହିଁ। ତ କୋଷମାନଙ୍କ ମଧ୍ୟରେ ଯେହେତୁ ଏମାନଙ୍କର କ'ଣ ଥାଏ? ଦୃଢ଼ ନିବିଡ଼ ସମ୍ପର୍କ ଥାଏ, ତେଣୁ କ'ଣ ହୁଏ? ପାକସ୍ଥଳୀକୁ କାନ୍ଥକୁ ନଷ୍ଟ କରିପାରେ ନାହିଁ। କିଏ? ପେପସିନ୍। ବୁଝିପାରିଲେ? ଏଥିସହିତ ପାକସ୍ଥଳୀର କୋଷ ପ୍ରତି 2 ବା 3 ଦିନ ବ୍ୟବଧାନରେ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଅନ୍ତି। ତ ପାକସ୍ଥଳୀର କୋଷ କ'ଣ ହୁଏ? ପ୍ରତି 2-3 ଦିନରେ ଥରେ ଏହା ପୁନଃସ୍ଥାପିତ ହୁଏ। ଏଥିଯୋଗୁଁ ଆମ ପାକସ୍ଥଳୀ ପେପସିନ୍ ଏନ୍ଜାଇମ୍ ଦ୍ୱାରା କ'ଣ ହୁଏ? ହଜମ ହୁଏ ନାହିଁ। ତ କେଉଁଥିପାଇଁ ନା ଆମର ନୂତନ କୋଷ ସୃଷ୍ଟି ହେଉଛି, ସେଥିରୁ ମ୍ୟୁକସ୍ ବୋଲି ଗୋଟିଏ ଏନ୍ଜାଇମ୍ କ୍ଷରଣ ହେଉଛି, ଯାହା ପାକସ୍ଥଳୀକୁ ରକ୍ଷା କରୁଛି। ତ ଏମାନେ କୋଷମାନଙ୍କ ମଧ୍ୟରେ ଦୃଢ଼ ବନ୍ଧନ ରହିଛି। ତେଣୁ ଏହିସବୁ କାରଣ ଯୋଗୁଁ କ'ଣ ହେଉଛି? ପାକସ୍ଥଳୀ ହଜମ ହେଉନି। କାହା ଦ୍ୱାରା? ଏନ୍ଜାଇମ୍ ମାନଙ୍କ ଦ୍ୱାରା। ତେବେ ଏହା ଥିଲା ଆଜିର ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ କ୍ଲାସ୍। ତେବେ ଆଜିର କ୍ଲାସ୍ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ହଁ, ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନଙ୍କୁ ବୁଝିବାରେ ସହଜ ହେବ। ଏଥିସହିତ ଜୀବବିଜ୍ଞାନ, ଭୌତିକ ବିଜ୍ଞାନ ଏ ସମସ୍ତ ଭିଡ଼ିଓ ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜ ଫ୍ରେଣ୍ଡମାନଙ୍କୁ ମଧ୍ୟ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ। ସେଥିପର୍ଯ୍ୟନ୍ତ thank you, bye and take care.